ମଇଲା ରେ ଆଷାଢ଼ ମାସ ରେ ତ ମୋହ ମେଘ ଗରଜନ ନାଖ ବିନ୍ଧି ଗଲେ ରେ ପାଣ୍ଡବ ଅର୍ଜୁନ। ହେଲେ ନାଖ ତ ବିନ୍ଧି କନ୍ୟାରେ ମୋହ ଆଣିଲ ପାଞ୍ଚାଳି ଲକ୍ଷେ ରାଜା ମୁଖେ ଲଗାଇ ଦେଲ କାଳି। ମଇଲା ପଶା ତ କାଠି ଖେଳି ଯେ ହାରିଲେ ସେ ଯୁଧିଷ୍ଠିର ଦଣ୍ଡଧାରୀ ରେ।
ଆରେ ବାପ, କେତେ ଓଡ଼ ହେଲା?
ସାରେ, ଗୋଟେ ଓଡ଼ ହେଇଛି।
ଆଉ ଗୋଟେ ଓଡ଼ ହେଲେ ହେଇଯିବ ନା?
ହଁ।
ଆଚ୍ଛା, ବୁଲା।
ମଲା ରେ ଶିଆଳି ପତର ମୋ ତିନି ଗୋଟି ଦନା ଆମ୍ବ ନିମ୍ବ କଢ଼ି ଯେ ବାଢ଼ିଲି ଘଟଣା। ମଇଲା ପାଟ ପିନ୍ଧି ପାଟ ଯେ ମୋ ଉପଟଣା ଦେଲେ ଚନ୍ଦ୍ରାବଳୀ ପାଟକୁ ଚିମ୍ବିଳା ବଳିଲେ। ମଇଲା ଘଟଣା ଧରି ପାର୍ବତୀ ମୋ ବଉଳ ମୁଣ୍ଡେ ଛିଡ଼ା ତା ଦେଖି ଈଶ୍ୱର ଯେ ହଳ କଲେ ଛିଡ଼ା। ମଲେ ଈଶ୍ୱର ପଚାରନ୍ତି ଯେ ମୋ ଏତେ କି ଉଛର ଜାଣି କି ନାଥ ହେ ପିଲାଙ୍କ ଜଞ୍ଜାଳ। ମଲେ ପଦେ ଅଧେ ହୋଇଣ ମୋ ଲାଗି ଗଲେ ଗୋଳ ଈଶ୍ୱର ଧରିଲେ ରେ ପାର୍ବତୀ।
ଛାଡ଼ ଛାଡ଼ ନାଥ ଯେ ଛିଡ଼ିବ ମୋ ଯଶୋଦା ଚିହ୍ନା ବାଳରେ।
ଆରେ ବାପ, ବଲଦଳଟା ଫିଟା। ଶୁଣେ, ଆମ ଘରକୁ ଯିବୁ।
ହଁ।
ସାଉଆଣୀ କହିବୁ।
ହଁ।
ସାଉଆଣୀ, ବାୟା ଭଣ୍ଡା ଧାନ ମଝି ପୁଡ଼ୁକୁରୁ ଗଳେଇକିରି ଦିଅ।
ଆଉ ସେ ସେକେଣ୍ଡ ଘର ତଳେ ଅଛି।
ଆରେ, ବର୍ଷା ପାଣି ବାଜି ସେ ଫୋପି ଯାଇଛି।
ହଁ। ହଁ ହଁ
ବୁଝିଲୁ? ଯା, ସାଉଆଣୀ କହିବୁ ବାୟା ଭଣ୍ଡା ଧାନ ମଝି ପୁଡ଼ୁକୁରୁ ଗଳେଇକିରି ଦିଅ।
ହଁ ହଁ
ଆଉ ଥରେ କହିବୁ, ସାଉଆଣୀ, କ୍ଷୀର ଟିକେ ଦିଅ। ହେଲା?
ସାଉରେ।
ହଁ।
ସାଉଆଣିର ଆଉ କ୍ଷୀର ଅଛି, କ୍ଷୀର ଦେବେ କି ଆଉ?
ମୂର୍ଖ ପିଲା, ସାଉଆଣୀ କ୍ଷୀର କୋଉଠି ଆଣିବ ପୁଅ? ପିଲା ବଡ଼ ହେଲାଣି।
ତମେ ବୁଝିବାଟା ଖରାପ ସାଉରେ।
ତୁ କହିବାଟା ଠିକ ଆଉ।
2ଟା ବେଳୁ କ୍ଷୀର କିଏ ମିଳିବ କିଏ?
ଆରେ, 5ଟା ପର୍ଯ୍ୟନ୍ତ କ୍ଷୀର ରହିବ।
କ୍ଷୀର ତ କାଠ ବେଡ଼ି ସବୁ ଦେଇ ଦେଇଥିବେ।
ରଖା ହେଇଛି, ଯୋଉ ଚାଉଳ ପଡ଼ିବା ପାଇଁ ଶିକାର ରଖା ହେଇଛି।
ଅଲଗା ଅଛି କିଏ?
ହଁ।
ହଁ, ଯେ ମାଗିକି ଆଣି।
ଯା, ଜଲ୍ଦି ଆସିବୁ। ଆସିଲା ସମୟରେ ବାଟରେ କାହା ସହିତ କଥାବାର୍ତ୍ତା କରିବୁନି।
ନାଇଁ।
ବୁଝିଲୁ? ସିଧା ଯିବୁ, ସିଧା ଆସିବୁ।
ହଁ, ନାକ ସିଧା ଯିବି, ନାକ ସିଧା ଗାଇବି ଆଉ।
ତୁରନ୍ତ ଯା, ବିଳମ୍ବରେ ନାହିଁ ପ୍ରୟୋଜନ।